ବସିଲା ମାତା କୋଳେ ଯାଇ। ଏମନ୍ତ ରଜନୀ ପାହିଲା, ସାଧବ ବିନ୍ଧାଣି ଆଣିଲା। ତାର ଶଶୀ ଚାରି ପାରୁ ସେ ସହିଲା, ଚନ୍ଦ୍ରକୁ ବେଢି ଯେନେ ତାରା। ଏମନ୍ତେ କେତେ ଏମନ୍ତେ ଝିଅ ନ ଜୁରିବ, ତେମନ୍ତେ ସେବା କରୁଥିବ, ଭୋଜନ କରାଇବ ଆଣି ହେଳା ନ କରିବ। ଶୁଣିବ ଦେଖି କରି ଆମ୍ଭେ ହେଳାରେ ରହିଥିଲୁ ଦମ୍ଭେ। ଯେବେ ଯାଉଛ ବାଣିଜ୍ୟରେ, ଆଣିଥିବଟି ଅଳଙ୍କାରେ। କେବଲେ ମୋର ସୁନା ଚୁଡ଼ି, ଆଣିଥିବଟି ରତ୍ନ ଜଡ଼ି। କେବଲେ ହୀରାର ବସଣି ମୋହର ପାଇଁ ଥିବ ଆଣି। କେବଲେ ସୁବର୍ଣ୍ଣ କଙ୍କଣ ଆଣିଥିବ ମୋହନ। ଏ ଅଷ୍ଟ ରତ୍ନ ତାରା, କେବଲେ ଖଞ୍ଜା ମୋତି ହୀରା। କେବଲେ ହୀରା ମଲ୍ଲି କଡ଼ି, ଉତ୍ତମ ରୂପେ ଥିବ ଗଡ଼ି। ଭାଇ ନ ଗଲା ବୋଇତ ସେ ରାଜ୍ୟ ଲାଗିଲା। କୁଶଳେ ରହିଲେ ସେ ଯାଇ, କୁଶଳ ଦୀପ ସେ ବୋଲାଇ। କହନ୍ତି ପ୍ରଭୁ ଚକ୍ରପାଣି ସନ୍ତୋଷ ଠାକୁର ଦେଲେ ହୁଳହୁଳି ଯୁବା ତ।
ତୁ ବ ବ, ତୋର ଆଜି କଣ ହେଇଛି? କଣ ହେଲା?
ତରୁ ଏବେ ଶୁଣ, କହନ୍ତି ପ୍ରଭୁ ନାରାୟଣ। ରଙ୍ଗ ଅଧରେ ମନ୍ଦ ହସି, ରୁକ୍ମଣୀ ମୁଖ ଚାହିଁ ଭାସି ବୋଲନ୍ତି, ଆରେ ପ୍ରିୟତମା, ତପୋଇର ଏ ମହିମା ଶୁଣିଲୁ ଟିକେ ପ୍ରିୟ ସହି, ତୋ ଆଗେ କହିଲାହିଁ ମୁହିଁ। ସତ୍ୟଭାମା ଯେ ପାଶେ ଥିଲେ, କର ଯୋଡ଼ିଣ ଜଣାଇଲେ, ବୋଇଲେ କହ ଏ ବିଧାନ, ଶୁଣି ଶରଧା ମୋର ମନ। ସତ୍ୟଭାମାର ବୋଲ ଶୁଣି କହନ୍ତି ପ୍ରଭୁ ଚକ୍ରପାଣି, ତନୟ ସାଧବ କୁମରେ ଗଲେ ବୋଇତା ବାଣିଜ୍ୟରେ। ଲାଗିଲା ଏକ ଦୀପାନ୍ତରେ, ସୁଖେଣ ବିକା କିଣା କଲେ। କିଣିଲେ ଅଳଙ୍କାର ମାନ, ରହିଲେ ତହିଁ କିଛି ଦିନ। ଏଠି ଉତାରୁ ସାତ ଯାଏ, ଘର ସମ୍ଭାଳି ଦିନ ନିଏ। ତପୋଇକି ପାଳିଥାନ୍ତି, କ୍ଷଣ ହେଳା ନ କରନ୍ତି, ସେବା କରିନଥାନ୍ତି ନୀତି। ଦେଖ ଗୋ ଦଇବର ଗତି, ସେ ତ ସ୍ୱର୍ଗର ଅପସରୀ, ମର୍ତ୍ତ୍ୟ ମନୁଷ୍ୟ ରୂପ ଧରି। ସୁନ୍ଦର ପଣେ ମନୋହର, ଦେଖି ଢଳିବେ ସୁର ନର। ମୁଖ ଦିଶଇ ଚନ୍ଦ୍ର ଜିଣି, ତିଳ କୁସୁମ ନାସାମଣି। ଅଧର ପକ୍ୱ ବିମ୍ବ ଫଳ, ଖଞ୍ଜନ ନୟନ।